ଫିଟୁଛି ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ଚିଠା। ପୂର୍ବତନ ନବୀନ ସରକାରର ଦୁର୍ନୀତିଗୁଡ଼ିକ ଉପରେ ମୋହନ ସରକାର ଡାହାଣୀ ଧରା ଠିକ୍ ନୁହେଁ ବୋଲି ବିଚାର କରି କାର୍ଯ୍ୟାନୁଷ୍ଠାନ ନ ନେଲେ ବି ଏହା ପ୍ରାକୃତିକ ନ୍ୟାୟ ପ୍ରକ୍ରିୟାରେ ଧରାପଡ଼ୁଛି। କିଛିଦିନ ତଳେ ନବୀନ ପଟ୍ଟନାୟକ ସରକାର ଖଣି ଦୁର୍ନୀତିରେ ଲିପ୍ତ କମ୍ପାନୀମାନଙ୍କଠାରୁ ଜୋରିମାନା ଆଦାୟ କରିନଥିବା ସୁପ୍ରିମକୋର୍ଟ ଧରିଥିଲେ। ଏବେ ମାଇନର ମିନେରାଲ ଦୁର୍ନୀତିକୁ ଧରିଛନ୍ତି। ଏହା ହେଲା ବାଲି ଦୁର୍ନୀତି। ଓଡ଼ିଶାରେ ଶହ ଶହ ନଦୀ ଅଛି। ସବୁ ଜିଲ୍ଲାରେ ନଦୀ ପ୍ରଭାବିତ ହେଉଛି। ପୂର୍ବରୁ ନଦୀରୁ ବାଲିକୁ ଆଣି ଲୋକେ ବ୍ୟବହାର କରି ଘର ତିଆରି କରୁଥିଲେ। ଏବେ ସାଧାରଣ ଲୋକଙ୍କୁ ବାଲି କିଣିବାକୁ ପଡୁଛି। ଭୁବନେଶ୍ୱରରେ ଟ୍ରକ୍ ପିଛା 20,000 ଟଙ୍କା ଦେଇ ଲୋକେ ବାଲି କିଣୁଛନ୍ତି। ସବୁ ଜିଲ୍ଲାରେ ବାଲି କିଣିବା ଲୋକଙ୍କ ଉପରେ ବୋଝ ହୋଇଛି। କିନ୍ତୁ ପୂର୍ବର ନବୀନ ସରକାର ବାଲି ନିଲାମ ଯେପରି କରିଥିଲେ, ସେଥିରେ ବାଲି ଠିକାଦାରମାନେ କୋଟି କୋଟି ଟଙ୍କାର ଲାଭ କରିଥିବା ବେଳେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିଲା। ରାଜସ୍ୱ ବାଲିରୁ ମିଳିଥିଲେ ରାଜ୍ୟ ସରକାର ଚାଷୀମାନଙ୍କୁ ଧାନ କିଣାରେ 1000 ଟଙ୍କା ସହାୟତା ଦେଇପାରିଥାନ୍ତେ। କେନ୍ଦ୍ରର ମାଗଣା ଚାଉଳ ସହିତ ମାଗଣା 1 କିଲୋ ଡାଲି ଦେଇପାରିଥାନ୍ତେ। ପ୍ରତି ଘରକୁ ମାଗଣା ଇଲେକ୍ଟ୍ରିସିଟି ଦେଇପାରିଥାନ୍ତେ ଓ ଅନେକ ବିକାଶମୂଳକ କାର୍ଯ୍ୟ ରାଜ୍ୟ ପାଇଁ କରିପାରିଥାନ୍ତେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ସୁପ୍ରିମକୋର୍ଟ ଗୋଟେ ଅଧେ ବାଲି ଲିଜ୍ ଧରିଛନ୍ତି, ଯେଉଁଥିରେ ରାଜକୋଷକୁ ଅଧିକ କ୍ଷତି ହୋଇଛି। ଯଦି ଏହା ଗୋଟିଏ ମାମଲା ପରି ସବୁ ଜାଗାରେ ବାଲି ଦୁର୍ନୀତି ହୋଇଥାଏ, ତେବେ ରାଜକୋଷ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହେବା ଆଶଙ୍କା କରାଯାଉଛି। ଏହା ଉପରେ ରାଜ୍ୟ ସରକାର ତଦନ୍ତ କରିବା ଆବଶ୍ୟକ ଓ ବେଆଇନ ଲିଜ୍ ଚିହ୍ନଟ କରି ଖାରଜ କରିବା ଦରକାର। ନବୀନ ସରକାର ବେଳେ 5Tର ଡିଣ୍ଡିମ ଯାହା ପିଟା ଯାଉଥିଲା, ତାର ପ୍ରକୃତ ସ୍ଥିତି ଏବେ ସାମ୍ନାକୁ ଆସିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତର ଥାର୍ଡ ଫ୍ଲୋର ସବୁ କାମରେ ଲିପ୍ତ ଥିବାରୁ ଏହି ମାମଲାର ରାୟ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଉପରେ ସିଧା ପ୍ରଶ୍ନ ଉଠାଇଛି। ମହାନଦୀ ବାଲି ଖଣି ଲିଜ୍ ପାଇଁ 5 ବର୍ଷର ବାଲି ଉତ୍ତୋଳନ ଲିଜ୍ ଦେଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି ଯେ ସର୍ବୋଚ୍ଚ ବିଡରଙ୍କୁ ବାଦ୍ ଦେବା ଟେଣ୍ଡରର ସର୍ତ୍ତାବଳୀର ଭୁଲ ବ୍ୟାଖ୍ୟା ଉପରେ ଆଧାରିତ ଥିଲା। ଏହା ଏକ ଅନୁଚିତ ନିଷ୍ପତ୍ତି ଥିଲା, ଯାହା ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚାଉଥିଲା। ଏହା ସହିତ କୋର୍ଟ ମଧ୍ୟ କହିଛନ୍ତି, ସାର୍ବଜନୀନ ଟେଣ୍ଡର ଏକ ବ୍ୟକ୍ତିଗତ କାରବାର ନୁହେଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।